ଆଜିଠାରୁ ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ପୁଣି ମୁହାଁମୁହିଁ ହେବେ ଶାସକ ବିରୋଧୀ। ସରକାରଙ୍କୁ ଘେରିବାକୁ ସଜବାଜ ହୋଇଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ସୁଭଦ୍ରା ଯୋଜନା, ମହାନଦୀ ଟ୍ରିବ୍ୟୁନାଲରେ ଅଧ୍ୟକ୍ଷ ପଦବୀ, ଏଏସ୍ଓ ଅଧିକାରୀଙ୍କୁ ଆକ୍ରମଣ ପ୍ରସଙ୍ଗ, ପୋଲାଭରମ ପ୍ରକଳ୍ପ ହେଲେ ଓଡ଼ିଶାରେ ଅନେକ ଅଞ୍ଚଳ ବୁଡ଼ିଯିବ, ଏମିତି ମାଳମାଳ ପ୍ରସଙ୍ଗ ଉଭୟ ବିଜେଡି ଓ କଂଗ୍ରେସ ହାତରେ ରହିଛି। ସେପଟେ ବିରୋଧୀଙ୍କୁ ମୁକାବିଲା କରିବା ପାଇଁ ସରକାର ତୟାର। ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ଚାଲିବ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ତେବେ ଆସନ୍ତା 10ରେ 2024-25 ଆର୍ଥିକ ବର୍ଷ ପାଇଁ ପାରିତ ହେବ ବ୍ୟୟ ମଞ୍ଜୁରୀ ବିଲ୍।
କଥା ଯୋଉ କହୁଥିଲେ, ସୁଭଦ୍ରା ଏସଓବି ଆସିବା କଥା କହୁଥିଲେ, ଯେମିତି କୁଲିମାନେ ଯେମିତି ଆଜି କାମ ନାହିଁ କାଲିକି ଆସେ, ଆଜି କାମ ନାହିଁ କାଲିକି ଆସେ, ଯେଉଁମାନେ ମଜୁରୀ ଖଟନ୍ତି ସେ ଆମକୁ ଭାବିଲେ, ସେମାନେ ରାଜ୍ୟବାସୀ ବୋଧେ ଭାବିଲେ, ରାଜ୍ୟ ସରକାର, ବିଜେପି ସରକାର, ଯେ ଓଡ଼ିଶାବାସୀ ହେଉଛନ୍ତି କୁଲି, ଏବେ ନାଇଁ ଆଉ ଟିକେ ଗଲେ, ଏବେ ନାଇଁ ଆଉ ଟିକେ ଗଲେ, କାଲିକି ଆସେ, ପରଦିନ ଆସେ, ଇଏ ଖେଳ ଖେଳୁଛନ୍ତି। ଏ ପ୍ରସଙ୍ଗ ବହୁତ ପ୍ରସଙ୍ଗ ଅଛି, ତାକୁ ଉଠେଇବୁ।
ଆମ ନେତା, ଆମେ ଭୋଟ ଯାହାକୁ ଦେଇଛୁ ତାକୁ ପ୍ରଶ୍ନ ପଚାରୁ। ସେମାନେ ପଚାରୁଛନ୍ତି ସୁଭଦ୍ରା କଥା, ସେମାନେ ପଚାରୁଛନ୍ତି ଧାନ କଥା, ସେମାନେ ପଚାରୁଛନ୍ତି ରାଜ୍ୟପାଳ। ଆମର ଆଜ୍ଞା ଛେଳିଟା କାହାର ବାରିରୁ ଖାଇଦେଲେ ବି ଆଜ୍ଞା ଥାନାବାଲା ବାନ୍ଧିକି ନେଇଯାଉଛନ୍, କିନ୍ତୁ ଆଜ୍ଞା ରାଜ୍ୟପାଳର ପୁଅ ପିଟି ଦେଲା ଯେ ଆଜ୍ଞା ଆମର ଓଡ଼ିଆ ଲୋକଟେ ଏମିତି କାନ୍ଦିକିରି ତାର ଘାଇଲା ହେଇଗଲା, କ'ଣ ହେଲା ଆଜ୍ଞା ଆମକୁ ଆଜ୍ଞା ପଚାରୁଛନ୍ତି। ତେଣୁ ସେଇଟା ଆମେ କାହାକୁ ପଚାରିବୁ ଆଜ୍ଞା? ସେ ବିଧାନସଭାରେ ଉଠାଯିବ, ନିହାତି ଭାବେ ଉଠାଯିବ, ନହେଲେ ଲୋକ କ'ଣ କହିବେ? ଆମେ ନେତା ବାଛିକିରି ପଠେଇଲୁ, ସେମାନେ କିଛି ପଚାରୁନାହାନ୍ତି।
ସେପ୍ଟେମ୍ବର 10ରେ ଆମର ଏପ୍ରୋପ୍ରିଏସନ୍ ବିଲ୍ ପାସ୍ ହେବ। ତ ଏଇଟା ଗୋଟେ ପ୍ରକ୍ରିୟା, ବଜେଟ୍ର ଗୋଟେ ଏଇଟା ପ୍ରକ୍ରିୟା। ଏବଂ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଇସ୍ୟୁଜ୍ ଗୁଡ଼ା ଆସିବ, ଆଡ଼ଜର୍ନମେଣ୍ଟ ମୋସନରେ ଆସିବ, କ୍ୱେଶ୍ଚିନ୍ ଆୱାରରେ ଆସିବ, ଜିରୋ ଆୱାରରେ ଆସିବ ଏବଂ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ ଆମେ ସରକାରଙ୍କର ଆଭିମୁଖ୍ୟ ଫ୍ଲୋର୍ ଅଫ୍ the ହାଉସ୍ରେ ରଖିବା ପାଇଁ।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ସପ୍ତଦଶ ବିଧାନସଭାର ପ୍ରଥମ ଅଧିବେଶନର ଆଜି ଦ୍ୱିତୀୟ ପର୍ଯ୍ୟାୟ ଆଜିଠୁ ଆରମ୍ଭ ହେବାକୁ ଯାଉଛି ଏବଂ ପୁଣି ସରଗରମ ହେବ ଗୃହ।
ଦୀପ୍ତି, ଦେଖନ୍ତୁ, ପ୍ରସଙ୍ଗ ମାଳମାଳ ରହିଛି ଅପୋଜିସନଙ୍କ ହାତରେ, ଆଉ ସେପଟେ ସରକାର ମଧ୍ୟ ମୁକାବିଲା କରିବା ପାଇଁ ତୟାର ଅଛନ୍ତି ସରକାରୀ ଦଳ। ତେଣୁ ପ୍ରସଙ୍ଗ ଭିତ୍ତିକ ଯଦି ଆପଣ ଦେଖିବେ, କୋଉ କୋଉ ପ୍ରସଙ୍ଗ ଗୁଡ଼ିକ ପ୍ରାଥମିକତା ଭିତରେ ଉଭୟ ବିଜେଡି ଆଉ କଂଗ୍ରେସ ସେମାନେ ଉଠଉଛନ୍ତି, ତା ଉପରେ ବର୍ତ୍ତମାନ ନଜର ରହିଛି। କିନ୍ତୁ ପ୍ରସଙ୍ଗ ଭିତର ପ୍ରସଙ୍ଗ ଯଦି ଆମେ ଆଲୋଚନା କରିବା, ସୁଭଦ୍ରା ଯୋଜନା ଏସଓପି କଥା ଦେଖନ୍ତୁ ଅପୋଜିସନ କହୁଛନ୍ତି। ତା ସହିତ ଏବେ ଦରଦାମ, ବିଶେଷ କରିକି ଆଳୁ, ପିଆଜ ଏ ସବୁ ଦର ଯୋଉ ବଢୁଛି, ତାର ନିୟନ୍ତ୍ରଣ ରହୁନି, ସେ ସମସ୍ୟା ରହିଛି। ବଡ ଠାକୁର ରଥଯାତ୍ରା ବେଳେ ତଳକୁ ମୁହଁ ମାଡ଼ିକି ପଡିବା ଘଟଣାରେ କଣ ସେ ରିପୋର୍ଟରେ କଣ ରହିଛି, ଅର୍ଥାତ୍ ସେ ରିପୋର୍ଟରେ କାହାକୁ ଦୋଷୀ କରାଯାଇଛି। ସେଭଳି ରାଜଭବନ, ପୁରୀ ରାଜଭବନ ଘଟଣାରେ, ଅର୍ଥାତ୍ ଏଏସ୍ଓଙ୍କୁ ମାଡ଼ ଘଟଣାରେ କଣ ଜିଲ୍ଲାପାଳ ରିପୋର୍ଟ ଦେଲେ, ଏମିତି ଅନେକ। ତା ସହିତ ଆପଣ ଜାଣିଛନ୍ତି, ରାଜ୍ୟର ଇଣ୍ଟରେଷ୍ଟ କଥା ଯଦି ଆପଣ ଦେଖିବେ, ପୋଲାଭରମକୁ ନେଇକି ଉଭୟ ବିଜେଡି ଆଉ କଂଗ୍ରେସର ଏକ ଏକ ପ୍ରତିନିଧି ଦଳ କ୍ଷତିଗ୍ରସ୍ତ ଅଞ୍ଚଳକୁ ଯାଇକି ବୁଲିକି ଆସିଛନ୍ତି, ତେଣୁ ସେ ପ୍ରସଙ୍ଗ ମଧ୍ୟ ଉଠିବ। ତେଣୁ ଏ ସବୁ କଥା ରହିଛି ଅପୋଜିସନଙ୍କ ହାତରେ। ଆଉ ଆଜିଠାରୁ ସେପ୍ଟେମ୍ବର 13 ପର୍ଯ୍ୟନ୍ତ ଇଏ ରହିଛି, ଅଧିବେଶନ ରହିଛି। ତେଣୁ ଏ ଅଧିବେଶନ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଉଠେଇବେ, ପ୍ରସଙ୍ଗ ଉଠେଇବେ। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯୋଉ ରହିଛି ଷ୍ଟାଣ୍ଡିଂ କମିଟି, ଷ୍ଟାଣ୍ଡିଂ କମିଟିର ରିପୋର୍ଟ ଗୁଡ଼ିକ ଆଜି ବିଧାନସଭାରେ ଉପସ୍ଥାପନ ହବ। ତା ସହିତ ଡିମାଣ୍ଡ ଡିସ୍କସନ ମଧ୍ୟ ବିଭାଗ ୱାରି ହବ। ଆକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ଯୋଉ ସେପ୍ଟେମ୍ବର 10ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହବ, ଆ ସହିତ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ସରକାର ଆଣିପାରନ୍ତି ବିଧାନସଭାରେ।
ବିଲକୁଲ, ୟା ଉପରେ ନଜର ରହିବ ଏବଂ ଗୋଟେ ପ୍ରକାରର ମାଳମାଳ ପ୍ରସଙ୍ଗ ଥିବାବେଳେ ପୁଣି ଶାସକ ଏବଂ ବିରୋଧୀ ମୁହାଁମୁହିଁ ହେବାର, ଗୃହ ସରଗରମ ହେବାର ଯଥେଷ୍ଟ ମାତ୍ରାରେ ସମ୍ଭାବନା ରହୁଛି। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।